ଶିକ୍ଷାମନ୍ତ୍ରୀଙ୍କ ଯୁକ୍ତ 2 ଫାଇନାଲ ପରୀକ୍ଷା କରାଯିବା ଘୋଷଣାକୁ ନେଇ ତାତି ଉଠିଲେଣି ଛାତ୍ରଛାତ୍ରୀ। କଲେଜ ଫାଟକ ଆଗରେ ଧାରଣା ଦେବା ସହ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରେ।
ଯୁକ୍ତ 2 ଫାଇନାଲ ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ପ୍ରସ୍ତୁତ ହୁଅନ୍ତୁ ବୋଲି 2 ଦିନ ତଳେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଘୋଷଣା କରିବା ପରେ ଏହାକୁ ନେଇ ଦେଖିବାକୁ ମିଳିଛି ଛାତ୍ର ଅସନ୍ତୋଷ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲସ୍ଥିତ ଆଦିକବି ସାରଳା ଦାସ କଲେଜ ସମ୍ମୁଖରେ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ୟୁନିୟନ ପକ୍ଷରୁ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଲେଜରେ ପାଠ ପଢ଼ା ହୋଇନଥିବା ବେଳେ ଅଳ୍ପ କେଇଦିନ ପାଠପଢ଼ା ଭିତରେ କ୍ୱାର୍ଟର ଇନ୍ ପରୀକ୍ଷା କରାଯାଇ ଛାତ୍ରଛାତ୍ରୀଙ୍କ ସମୟ ନଷ୍ଟ କରାଗଲା। ଅନଲାଇନରେ ଠିକ୍ ଭାବେ ପାଠପଢ଼ି ହୋଇନଥିବା ବେଳେ ଦ୍ୱିତୀୟ ବର୍ଷରେ ବର୍ଷକର ପାଠକୁ 2 ମାସରେ ପଢ଼ି କିପରି ପରୀକ୍ଷା ଦେବୁ ବୋଲି ଛାତ୍ରଛାତ୍ରୀ ପ୍ରଶ୍ନ ଉଠାଇଛନ୍ତି। ପରୀକ୍ଷା ବାତିଲ କରି କ୍ୱାର୍ଟର ଏଣ୍ଡ ପରୀକ୍ଷାକୁ ଆଧାର କରି ମାର୍କ ଦିଆଯାଉ ବୋଲି ଛାତ୍ରଛାତ୍ରୀ ଦାବି କରିଛନ୍ତି। ଛାତ୍ରଛାତ୍ରୀମାନେ ଗଣଶିକ୍ଷା ମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବା ସହ କିଛି ସମୟ ପାଇଁ କଟକ ପାରାଦୀପ ରାସ୍ତା ଅବରୋଧ କରି ପରୀକ୍ଷା ବାତିଲ ଦାବି କରି ହୋହାଲ୍ଲା କରିଥିଲେ।
ଅହିଂସା ମାଧ୍ୟମରେ ଆମେ ରାସ୍ତା ରୋକ କରିବୁ। ସେମାନେ ପୋଲିସ କହିବେ, ପୋଲିସ କହିବେ ଗାନ୍ଧୀ ଅମଳ କଣ ଷ୍ଟ୍ରାଇକ୍ ହଉଥିଲା, ସେମାନେ ଶୁଣୁଥିଲେ, ତମେ କହିଲେ କାହିଁ ଶୁଣିବେନି? ଦେଖିବା ଶୁଣିବେନି କେମିତି? ଦେଖିବା ଶୁଣିବେନି, ଶୁଣିବାକୁ ବାଧ୍ୟ।
ଯୁକ୍ତ 2 କାଉନସିଲ ଫାଇନାଲ ପରୀକ୍ଷା ବାତିଲ ଦାବିରେ ତିର୍ତ୍ତୋଲସ୍ଥିତ ଆଦିକବି ସାରଳା ଦାସ କଲେଜ, ରାହାମାସ୍ଥିତ ସାରଳା ମହାବିଦ୍ୟାଳୟ ଓ କନିମୂଳସ୍ଥିତ ବାୟା ଅବଧୂତ କଲେଜର ଶତାଧିକ ଛାତ୍ରଛାତ୍ରୀ ତିର୍ତ୍ତୋଲ କଲେଜ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରି ପରୀକ୍ଷା ବାତିଲ ଦାବି କରିଥିଲେ। ଅଧ୍ୟକ୍ଷ ଓ ଅଧ୍ୟାପକମାନେ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରି ସରକାରଙ୍କୁ ଅବଗତ କରାଯିବାର ପ୍ରତିଶ୍ରୁତି ଦେବା ପରେ ଛାତ୍ର ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଯଦି ପୂରଣ ନ ହେବ, ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ, ନହେଲେ ଓଡ଼ିଶା ବନ୍ଦ ଡାକରା ଦିଆହେବ। ଦେଖ, ଆମ ଦାବି ହେଉଛି ଯେ ଆମର କ୍ୱାର୍ଟର ଏଣ୍ଡ ଏକ୍ଜାମ ହେଲା, ସେଥିରେ ଆମର ଟାଇମ୍ ୱେଷ୍ଟ ହେଇଛି। ଦେଖନ୍ତୁ, ସେକେଣ୍ଡ ଇୟରରେ 2 ମାସ କ୍ଲାସରେ ବର୍ଷକର କୋର୍ସ କେମିତି ସରିଲା? ଯଦି ବି ସରିଲା, ତାହେଲେ ଏକ୍ଜାମ କ'ଣ ପାଇଁ ହେବନି? ଯଦି ବି ହେବ, ଆମେ ତାହେଲେ କ୍ୱାର୍ଟର ଏଣ୍ଡ ଏକ୍ଜାମ କ'ଣ ପାଇଁ ହେଲା? ସେଥିରେ ଆମର ଟାଇମ୍ ୱେଷ୍ଟ ହେଲା। ତାହେଲେ ଆମେ ପାଠ ପଢ଼ିଥାନ୍ତୁ ଫାଇନାଲ ଏକ୍ଜାମ ପାଇଁ। ଆମେ ଚାହୁଁଛୁ କି ଆମର ଫାଇନାଲ ଏକ୍ଜାମ ବନ୍ଦ ହଉ।
ରିଜନେବୁଲ୍ ହେଲେ ବି ଯେ ପଢ଼ାପଢ଼ି ସବୁ ତ୍ରୁଟି ହେଇଛି, ତା ସତ୍ତ୍ୱେ ଅନଲାଇନ୍ରେ ବି ବହୁତ ପାଠପଢ଼ା ବି ହେଇଛି। ଆଉ ତୁମେ ହୋମ୍ ଷ୍ଟଡ଼ି କରିଛ, ଆଉ ସାର୍ମାନଙ୍କ ନିର୍ଦ୍ଦେଶ ଅନୁସାରେ ସରକାରଙ୍କର ଘରେ ବାହାରେ କଲେଜରେ ସବୁ ଅନଲାଇନ୍ ପାଠପଢ଼ା ବି କଭରେଜ୍ ହେଇଛି ବହୁତ କୋର୍ସ। ଯଦି ଚାହିଁବ ବି ଗୋଟେ ମାନସିକ ପ୍ରସ୍ତୁତି ନେବ, ତାହେଲେ ପରୀକ୍ଷା ଦେଇପାରିବ। ଆଉ ଯଦି ସମ୍ପୂର୍ଣ୍ଣ ଠିକ୍ ଭାବରେ ସବୁ ନ ହେଇଛି ବୋଲି ଫିଲ୍ କରୁଛ, ତାହେଲେ ଆମେ ସରକାରଙ୍କୁ ଜଣେଇବୁ।
ଯୁକ୍ତ 2 ଫାଇନାଲ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଥିବା ବେଳେ ତୁରନ୍ତ ସରକାର ପଦକ୍ଷେପ ନେବା ଜରୁରୀ ହୋଇଛି। ତିର୍ତ୍ତୋଲରୁ ମାନସ ସୁତାର, MBC news.